ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆସି ପହଞ୍ଚିଗଲି ଧବଳେଶ୍ୱରକୁ, ଯାଉଛି ଏବେ। ତ ଏବେ ପାସେଞ୍ଜର ମାନଙ୍କୁ ନେଇକି ମୁଁ ଏବେ ଚାଲିଲି। ତ ଆପଣମାନଙ୍କୁ ଗଲା ପୂର୍ବରୁ ମୁଁ ଦେଖେଇବି ଧବଳେଶ୍ୱରରେ ପହଞ୍ଚିଲେ କେମିତି କ'ଣ ଜାଗାଟା ଆଉ ଲୋକେସନଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଆସନ୍ତୁ, ଧବଳେଶ୍ୱର ବୁଲନ୍ତୁ, ଦେଖନ୍ତୁ। ତ ମୁଁ ଏବେ ଯାଉଛି, ତ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଜାଗାଟା କେମିତି ଲାଗୁଛି।
ଦେଖନ୍ତୁ, ରୋଡ଼ ପୁରା କ୍ଲିଅର ଅଛି, କିଛି ବି ଜାମ୍ ନାହିଁ, ରୋଡ଼ ପୁରା କ୍ଲିଅର। ଭାଇ, ଏ ରୋଡ଼ରେ ତ ଗାଡ଼ି ଚଲେଇବା ପାଇଁ ମୋତେ ତ ବହୁତ ମଜା ଲାଗେ ଆଉ ଭଲ ବି ଲାଗୁଛି। ତ ଏଇ ଆସି ଧବଳେଶ୍ୱରର ଏଇ ରାସ୍ତାଟା ଦେଖନ୍ତୁ, ଏଇଟା ହିଁ ଗୋଟିଏ ରାସ୍ତା। ଭାଇ ଜଣ ଦେଖ, ଗାଡ଼ିଟାକୁ ଠୁକି ଦେଇଛନ୍ତି ପୁରା ପଥର ଉପରେ। ଟିକେ ତ ଭାଇ ଦେଖିକି ଚଲେଇବା କଥା ନା। ହଉ ଛାଡ଼। ତ ମୁଁ ଆସି ଅଟୋ ଷ୍ଟାଣ୍ଡ ପାଖରେ ପହଞ୍ଚିଲି। ଏଇଠି ଅଟୋଟାକୁ ଟିକେ ଥୋଇଦେଲି। ତ ମୁଁ ଏବେ ଟିକେଟ୍ କରିବି। ତ ଦେଖନ୍ତୁ, ଟିକେଟଟା ଭାଇ 30 ଟଙ୍କା ପଡ଼ୁଛି ମାତ୍ର, ବେଶୀ ନାହିଁ, 30 ଟଙ୍କା ପଡ଼ିବ। ଗାଡ଼ି ପୁରା ସୁରକ୍ଷିତ ରହିବ। ତ ଆସିକି ଆଖୁ ଜୁସ୍ ଟିକେ ପିଇବି। ଆଖୁ ଜୁସ୍ଟା ପିଇଦେଲେ ପେଟ ଥଣ୍ଡା ହେଲେ ଟିକେ ବୁଲିବାକୁ ମଜା ଲାଗିବ। ତ ଦେଖନ୍ତୁ, ସମସ୍ତେ ଆଜ୍ଞା ଠିଆ ହେଇଛନ୍ତି, ଆଖୁ ଜୁସ୍ ପିଇବେ। ତ ଆସି ପହଞ୍ଚିଗଲି ମନ୍ଦିର ଭିତରକୁ। ଏଇଠି ମହାଦେବଙ୍କୁ ବି ଦର୍ଶନ ହେଇଗଲା। ଆଉ ଲୋକମାନେ ଏବେ ବହୁତ ବୁଲାବୁଲି ବହୁତ ଖୁସିରେ ବି ଆଇଛନ୍ତି। ତ ମୁଁ ଏବେ ପାସେଞ୍ଜରକୁ ମୋର ଧରିକି ଗାଡ଼ିରେ ବସେଇଲି, କାହିଁକିନା ମୋର ବୁଲାବୁଲି ସରିଗଲା। ତ ମୁଁ ଏବେ ତାଙ୍କୁ ନେଇକି ତାଙ୍କ ଘରେ ପହଞ୍ଚେଇ ଦେବି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ।